ଭୁବନେଶ୍ୱରର ଏମଏଲଏ ମହୋଦୟ, ଉପସ୍ଥିତ ଡିଆରଏମ୍ ସାହେବ, ଉପସ୍ଥିତ ଜିଏମ୍ ସାହେବ, ଉପସ୍ଥିତ ବଡ଼ ସଂଖ୍ୟାରେ ଭୁବନେଶ୍ୱର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କହୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ବହୁତ ଐତିହାସିକ ଦିନ। ଆଜି ଦିନ ଆମେ ଆପଣ ମନେ ପକାନ୍ତୁ, 14 ଅଗଷ୍ଟ ମାନେ ଆମର ସ୍ୱାଧୀନତା ପାଇବାରୁ ପୂର୍ବ ଦିନ। ଯେଉଁଭଳି ଭାବରେ 1947ରେ ସେଇ ସମୟର ରାଜନୀତିକ ନେତାମାନେ ଦୂରଦର୍ଶୀ ନ ହେଇକି ତାଙ୍କର self narrow interest Congress party ସେଇ ସମୟର ନେଇକି ଭାରତ ମାତାଙ୍କୁ ଦୁଇ ଭାଗ ତିନି ଭାଗ କରିଦେଇଥିଲେ। ଆମର ବିଭାଜନ ହେଲା ରାଷ୍ଟ୍ରର, ସେଇ ବିଭାଜନ ବିଭୀଷିକାର ଆଜି ଦିନ। ଆଜି ଯେଉଁମାନେ ସେଇ ସମୟରେ ଶହୀଦ ଦେଇଥିଲେ, ତାଙ୍କୁ ମଧ୍ୟ ଆମେ ନମନ କରୁ। ଯେଉଁଭଳି ଭାବରେ ଭାରତ ସେହି ସମୟରେ ଗୋଟେ କଠିନ ସମୟ ଦେଖିଥିଲା, ଆମେ ସେଇଟା ନିଶ୍ଚିତ ଭାବେ ସବୁଦିନ ମନେ ରଖିବା ଉଚିତ, ଜାଣିବା ଉଚିତ ଯେ ରାଜନୀତି ଦୂରଦର୍ଶୀ ହେବା ଉଚିତ, ରାଜନୀତି ରାଷ୍ଟ୍ର ସେବାରେ ପରିଣତ ହେବା ଉଚିତ, ଯେ ରାଜନୀତି ଲୋକଙ୍କ ସେବାରେ ପରିଣତ ହେବା ଉଚିତ। ବନ୍ଧୁଗଣ, ଆଜି ଭୁବନେଶ୍ୱରରେ ଆମେ ରାଜଧାନୀ ଏକ୍ସପ୍ରେସକୁ ତେଜସରେ କନଭର୍ଟ କରୁଛେ। ରାଜଧାନୀ ଏକ୍ସପ୍ରେସ କୁ ତେଜସରେ କନଭର୍ଟ କରିବାର ଜନସାଧାରଣ ଭିତରେ ମାନେ କଣ? ଆପଣ ସମସ୍ତେ ଜାଣିଛନ୍ତି, ରେଲୱେରେ ବିଭିନ୍ନ ପ୍ରକାରର କୋଚ୍ ଥାଏ। କୋଚ୍ ମାନେ ଡବ୍ବା, ଯୋଉ ଡବ୍ବାରେ ଆପଣ ବସନ୍ତି, ଯାହା ନର୍ମାଲ ଭାଷାରେ ଆପଣ ବୋଗି କହନ୍ତି। ଗୋଟେ ପୁରୁଣା କାଳିଆ ଥିଲା ଆଇସିଏଫ କୋଚ୍। ଆଇସିଏଫ କୋଚ୍ ଏତେ କମ୍ଫର୍ଟେବଲ ନଥିଲା। ତାପରେ ଆସିଲା ଏଲଏଚବି କୋଚ୍। ଏଲଏଚବି କୋଚ୍ ଆପଣ ଜାଣିଛନ୍ତି, ଗୁଡ଼ାଏ ଜାଗାରେ ଓଡ଼ିଶାରେ ବିଭିନ୍ନ ଟ୍ରେନକୁ ଆଇସିଏଫ ରୁ କନଭର୍ଟ କରିକି ଏଲଏଚବି ରେ କନଭର୍ଟ କରାଯାଉଛି। ଏଲଏଚବି ମାନେ ରାଜଧାନୀ ସ୍ତରର କୋଚ୍। ତାଠୁ ବେଟର ହେଲା ତେଜସ କୋଚ୍। ତାଠୁ ବେଟର ହେଲା ତେଜସ କୋଚ୍। ତେଜସ କୋଚର ଗୁଡ଼ାଏ ନୂଆ ଫ୍ୟାସିଲିଟି ଅଛି, ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରାଯାଉଛି ଆଉ ବିଭିନ୍ନ ପ୍ରକାରର ସୁବିଧା ପ୍ୟାସେଞ୍ଜର ମାନଙ୍କୁ ମିଳିବ। ଏଇ ତେଜସ କୋଚ୍ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀରେ ଲଗାଉଛି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଏହି ଉପଲକ୍ଷେ। ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ନୂଆ ଆଉ ଗୋଟେ ବେଟର ଫ୍ୟାସିଲିଟିର ଗୋଟେ ମାଧ୍ୟମ ହେଲା। ବନ୍ଧୁଗଣ, ଆଉ ଗୋଟେ କଥାଟା ଆପଣଙ୍କ ପାଖରେ ରଖିବି ଯେ ଆମ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ବଜେଟ ଦେଇଛନ୍ତି ରେଲୱେ ପାଇଁ କିମ୍ବା ଟେଲିକମ୍ ପାଇଁ, ତାର କାମଟା କେମିତି ଆଗେ ବଢିଲା, ସେଟା ଆପଣଙ୍କ ସାମ୍ନାରେ ରଖିବି। କେତେ ଜଣ ରାଜନୀତିକ କଥାବାର୍ତ୍ତାରେ ବେଳେ ବେଳେ ବାରମ୍ବାର କହୁଛନ୍ତି ଯେ ବଜେଟ ହେଲା, କିନ୍ତୁ କାମ କଣ ହେଲା, ସେଇ ପ୍ରଶ୍ନଟା ପଚାରୁଛନ୍ତି। ସେଥିପାଇଁ ମୁଁ ଆଜି ପବ୍ଲିକରେ ଆପଣଙ୍କ ସାମ୍ନାରେ ସେ ଆନ୍ସରଟା ରଖିବି। 2014ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ରାଷ୍ଟ୍ରର ଜିମ୍ମେଦାରୀ ସମ୍ଭାଳିଲେ, ସେହି ସମୟରେ ଓଡ଼ିଶାରେ ନୂଆ ଟ୍ରାକ୍, ନୂଆ ପଟରି, ନୂଆ ରେଲୱେ ଲାଇନ୍ ଯାହା ତିଆରି ହେଉଥିଲା, ମାତ୍ର ବର୍ଷକୁ 53 କିଲୋମିଟର ହେଉଥିଲା, 53 ମାତ୍ର। ନ ବଜେଟ ଥିଲା ନା କାମ ଥିଲା। ବଜେଟ ହଉଥିଲା 800, 850 କୋଟି ଟଙ୍କା। ଏଡ଼େ ବଡ଼ ରାଜ୍ୟ, 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନ, ଏତେ ବଡ଼ କୋଷ୍ଟ ଲାଇନ୍, ଏତେ ସବୁ ପୋଟେନ୍ସିଆଲ ଓଡ଼ିଶାର, ସେଥିରେ ମାତ୍ର 850 କୋଟି ଟଙ୍କା ଆଉ କାମ ହଉଥିଲା 53 କିଲୋମିଟର ପର ଇୟର। ମୋଦିଜୀ ଯେତେବେଳେ ବଜେଟ ବଢ଼ାଇଲେ, ତା ସହିତ କାମ ବଢ଼ିଲା। ବଢ଼ାଇ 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 ବଜେଟକୁ ଡବଲ କଲେ, ତିନି ଗୁଣ କଲେ, ଚାରି ଗୁଣ କଲେ, ଆଠ ଗୁଣ କଲେ ବଜେଟ। ବଜେଟ ହେଲା 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ହେଲା, କାମ ଆଗେ ବଢିଲା।
ଏବେ ମୁଁ ସାମ୍ବାଦିକ ଭାଇମାନଙ୍କୁ କହିବି, ଏଇ ନମ୍ବର ଆପଣ ସମସ୍ତଙ୍କୁ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଘରରେ ଆପଣ ପହଞ୍ଚାଇବାର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଗତ ବର୍ଷ କାମ ଯାହା 53 କିଲୋମିଟର ପ୍ରତ୍ୟେକ ବର୍ଷ ହଉଥିଲା, ସେ କାମଟା ବଢି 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 କେତେ ପହଞ୍ଚିଲା? 459 kilometers, 459 kilometers, ମାନେ 459 କିଲୋମିଟର।